साथ है, साथ है, साथ है। सागर बाबू, तुम आगे बढ़ो, महिला कांग्रेस साथ है, साथ है, साथ है। सागर बाबू, तुम आगे बढ़ो, कलाहांडी माटी आपके साथ है, साथ है, साथ।
ତୁର୍କେଲ୍ ବ୍ରିଜ୍ ନିର୍ମାଣ ଦାବିରେ କଂଗ୍ରେସର 100 ଦିନର ଧାରଣା ପରେ 30 କିମି ପଦଯାତ୍ରା। ଭବାନୀପାଟଣାଠାରୁ ଖରିଆରକୁ ସଂଯୋଗ କରୁଥିବା ରାସ୍ତାର ତୁର୍କେଲଠାରେ ତେଳ ନଦୀ ଉପରେ ବ୍ରିଜ୍ ନିର୍ମାଣ ଦାବିକୁ ନେଇ ଆନ୍ଦୋଳନ ଏବେ ଆହୁରି ତୀବ୍ର ହୋଇଛି। ବ୍ରିଜ୍ ନିର୍ମାଣ ପାଇଁ ଦୀର୍ଘ ଦିନ ଧରି ରାଜ୍ୟ ସରକାରଙ୍କ ନିକଟରେ ଦାବି ଉଠାଇ ଆସୁଥିବା ଭବାନୀପାଟଣା ସଦର ବିଧାୟକ ଶ୍ରୀ ସାଗର ଚରଣ ଦାସ ମଙ୍ଗଳବାର ଆନ୍ଦୋଳନ 100 ଦିନ ପୂର୍ତ୍ତି ଅବସରରେ ତୁର୍କେଲରୁ ଭବାନୀପାଟଣା ଯାଏ ପ୍ରାୟ 30 କିଲୋମିଟର ପଦଯାତ୍ରା କରିଛନ୍ତି। ବିଧାୟକଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ କର୍ମୀ ଓ ସମର୍ଥକ ତୁର୍କେଲରୁ ପଦଯାତ୍ରା ଆରମ୍ଭ କରି ବିଭିନ୍ନ ନାରା ଦେଇ ଭବାନୀପାଟଣା ଅଭିମୁଖେ ଯାତ୍ରା କରିଥିଲେ। ତୁର୍କେଲ୍ ବ୍ରିଜ୍ ନିର୍ମାଣ ଦାବିକୁ ନେଇ ଏହି ପଦଯାତ୍ରା ଅଞ୍ଚଳବାସୀଙ୍କ ମଧ୍ୟରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ପଦଯାତ୍ରା ସମୟରେ ଜାତୀୟ ରାଜପଥ ପାର୍ଶ୍ୱରେ ଥିବା ବିଭିନ୍ନ ଗ୍ରାମର ଲୋକମାନେ ବିଧାୟକ ଓ ପଦଯାତ୍ରୀଙ୍କୁ ସ୍ୱାଗତ କରିଥିବା ଜଣାପଡ଼ିଛି। ବିଭିନ୍ନ ସ୍ଥାନରେ ଲୋକମାନେ ପୁଷ୍ପମାଲ୍ୟ ଅର୍ପଣ କରି ପଦଯାତ୍ରାକୁ ସମର୍ଥନ ଜଣାଇଥିଲେ। ସେହିପରି କଲାପଡ଼ା ଯୁକ୍ତ 2 ଓ ଯୁକ୍ତ 3 କଲେଜ, ଶିଶୁ ମନ୍ଦିର ସମେତ ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ ଓ ବିଭିନ୍ନ ସଂଗଠନର ପ୍ରତିନିଧିମାନେ ମଧ୍ୟ ପଦଯାତ୍ରାକୁ ସ୍ୱାଗତ କରିଥିବା କୁହାଯାଇଛି। ପ୍ରାୟ 30 କିଲୋମିଟର ଯାତ୍ରା ପରେ ବିଧାୟକ ଶ୍ରୀ ଦାସ ଓ ତାଙ୍କ ସହଯୋଗୀମାନେ ଭବାନୀପାଟଣା ଜିଲ୍ଲାପାଳ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସେଠାରେ ତୁର୍କେଲ୍ ବ୍ରିଜ୍ ନିର୍ମାଣ ପାଇଁ ରାଜ୍ୟ ସରକାରଙ୍କ ନିକଟକୁ ତୁରନ୍ତ ପଦକ୍ଷେପ ନେବା ଦାବିରେ ଜିଲ୍ଲାପାଳଙ୍କୁ ଏକ ଲିଖିତ ପତ୍ର ପ୍ରଦାନ କରାଯାଇଥିବା ଜଣାପଡ଼ିଛି।
ବ୍ରିଜ ନିର୍ମାଣ ଆମର ଦାବି, ଆମର ଦାବି, ଆମର ଦାବି। ସରକାର, ତମେ ଆମର ଦାବି ମାନି ନିଅ, ମାନି ନିଅ, ମାନି ନିଅ।
କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ମନୋଜ କୁମାର ସିଂହଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।